ସମସ୍ତଙ୍କୁ ନମସ୍କାର। ଆମେ ପ୍ରଥମେ ଆଜି ମାତୃଭାଷାର ଦେଖିବା କ'ଣ କେମିତି ଆଧାରଭୂତ ବିଷୟ ରହୁଛି। ପ୍ରଥମେ ଆମେ ଗୋଟେ ପଦ୍ୟ ଅଛି, ସମସ୍ତେ ବୋଲିବା। ଗଛ ଓ କାଠୁରିଆ, ଚତୁର୍ଥ ଶ୍ରେଣୀର ଅଛି ଗଛ ଓ କାଠୁରିଆ ପଦ୍ୟ ଅଛି, ବୋଲିବା ସମସ୍ତେ। ଆଉ ଆମର ଗୁରୁମା ମାନେ ଅଛନ୍ତି, ସେମାନେ ଅଭିନୟ କରିବେ। ରହ ରହ ଆରେ କାଠୁରିଆ ନ ପକାଅ ହାଣି, ରହରେ କାଠୁରିଆ ନ ପକାଅ ହାଣି,
ରହରେ କାଠୁରିଆ ନ ପକାଅ ହାଣି,
ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ,
ପଛକେ ବାସ ଫୁଲ ଗଛ ଦେହେ,
ନଉଡୁ ପଛେ ମଧୁମକ୍ଷିକା ସେନେହେ,
ନଉଡୁ ପଛକେ ମଧୁମକ୍ଷିକା ସେନେହେ,
ବସି କୁହୁ କୁହୁ ତାନେ ନବ ବଧୁ କାଳେ, କୁହୁ କୁହୁ ତାନେ ନବ
କାଳେ,
ନଗାଉ କୋକିଳ ପଛେ ଫୁଲ ଭରା ଡାଳେ,
ନଗାଉ କୋକିଳ ପଛେ ଫୁଲ ଭରା ଡାଳେ,
ନ ଫଳୁ ପଛେ ଗଛେ ମିଠା ମିଠା ଫଳ,
ନ ଫଳ ପଛକେ ଗଛେ ମିଠା ମିଠା ଫଳ,
ଖରା ବେଳେ ବାଟଇ ତ ବସେ ହାତଳ। ଏଠି ଆସୁଛି କ'ଣ ନା ଗଛ, ଆମର ଗୁରୁମା ବୃକ୍ଷାସନ କରିଲେ, ବୃକ୍ଷାସନରେ ଯୋଗ ଏଠି ଆସୁଛି। ଆଉ ଶାରୀରିକର ଯେଉଁ ଅଛି, କାଠ ହାଣିବା ହେଉଛି ଶାରୀରିକ, ଯେଉଁଟା କାଠ ଏବେ କାଠୁରିଆ ଯେଉଁ ହାଣିଲେ ସେଟା ହେଉଛି ଶାରୀରିକରେ ଯାଉଛି। ଆଉ ଖେଳିବା ସେଟା ବି ଶାରୀରିକରେ ଯାଉଛି। ନୈତିକ ଶିକ୍ଷା ଯେଉଁ ରହିଲା, ଏଇ ଗଛ ବିଷୟରେ ଯେଉଁ କାଠୁରିଆ ବିଷୟରେ କୁହାହେଇଛି, କାଠୁରିଆକୁ ନ ହାଣିବା ପାଇଁ କୁହାହେଇଛି, ଗଛର ମହତ୍ତ୍ୱ ବିଷୟରେ ଏଠି ଆସୁଛି, ନୈତିକ ଶିକ୍ଷା ଆସୁଛି। ଆଉ ଗଛ ଲଗେଇବା, ଆଉ ବିଜ୍ଞାନ ଯେଉଁ ଗଛ ଲଗେଇବାର ଯେଉଁ ଅଛି ମହତ୍ତ୍ୱ ଅଛି, ଏଠି ବି ବିଜ୍ଞାନ ବିଷୟରେ ବି ଆସୁଛି। ସେଇଭଳି ସଂସ୍କୃତର ଶବ୍ଦ ଯେଉଁ ଅଛି, ଆମେ ବୃକ୍ଷକୁ ଗଛକୁ ବୃକ୍ଷ କହିପାରିବା। ଆଉ ପିଲାଦିନେ ବାଲ୍ୟକାଳ ଯେଉଁଟା ଅଛି, ବାଲ୍ୟକାଳ ତାକୁ ବି ଆମେ କରିପାରିବା। ବାସ ଯେଉଁ ଅଛି, ବାସ ତାକୁ ଗନ୍ଧ କୁହାଯାଏ। ଆଉ ଏଠି ଯୋଗ ବି ଯୋଗାସନ ଆସିଲା। ଏଇଭଳି ଭାବରେ ଆମେ ସାହିତ୍ୟର ଯେଉଁ ବିଷୟ ନେଇଥିଲୁ ଗଛ କାଠୁରିଆ, ତା ଦେହରେ ବିଭିନ୍ନ ପ୍ରକାର ଆଧାରଭୂତ ବିଷୟ ସମ୍ପୃକ୍ତ ଅଛି। ଧନ୍ୟବାଦ।
ଧନ୍ୟବାଦ।